ଆଜି ବନେଇବା ଆମେ ସିମ୍ପଲ୍ ଲଞ୍ଚ ଥାଳି। ଏଠି ଡାଲି ନେଇଛି ମୁଁ। ଇଏ ଆମର ଲାଉ ରାଇ, ଇଏ ଆଳୁ କୁନ୍ଦୁରର ଶୁଖିଲା ଭଜା। ହେଇଗଲା ଆମର ଭାତ, ଡାଲି, ଭଜା, ରାଇ। ଏବେ ଆମେ ଲାଉ ରାଇ ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ଲାଉକୁ ଏହିପରି ଛୋଟ ଛୋଟ କାଟି ଧୋଇ ନେଇଛି। ଏବେ ଏହାର ମସଲା ପାଇଁ ସୋରିଷ, ଜିରା, ପିଆଜ ଆଉ ରସୁଣ ନେଇଯାଇଛି। ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଭଲ ଭାବେ। ଲାଉକୁ ଏବେ ଗୋଟେ କଡ଼େଇରେ ଭଲ ଭାବେ ଭାଜିବା। ଏହାର ପାଣି ଅଂଶ ବାହାରି ପୁରା ଶୁଖିଲା ହେଲା ଯାଏଁ, ଏହାକୁ ପାଣି ଅଂଶ ପୁରା ଶୁଖିଯିବ ଯେପରି। ଏଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ବି ଟିକେ ନେଇଯିବା। ଏହାକୁ ଆଉ ଟିକେ ଘୋଡ଼େଇ ଆଉ ଟିକେ ଭାଜି ନେବା। ଏବେ ଆମର ହେଇଗଲାଣି। ଦେଖନ୍ତୁ, ଏହା ହେଇଗଲା ପରେ ଏହାକୁ ଆଉ ଗୋଟିଏ ପାତ୍ରରେ ମୁଁ କାଢ଼ି ନେଇଛି। ଆଉ ଗୋଟିଏ ଏହାର ମସଲା ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ସୋରିଷ ତେଲ ନେଇଯାଇଛି। 2 ଚାମଚ ଖଣ୍ଡେ ତେଲ, ତାପରେ ଟିକେ ସୋରିଷ ଦେଇଦେବା। ତାପରେ ଏବେ ପିଆଜ ନେଇଯିବା, ଗୋଟେ ଛୋଟ ସାଇଜ୍ ପିଆଜ। ଏହା ଟିକେ ଭାଜି ହଉ ଆମେ ଏହାର ମସଲା ପ୍ରସ୍ତୁତ କରିଥିଲେ ଦେଇଦେବା। ଏବେ ମସଲାରେ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ, ଲଙ୍କା ଟିକେ ଦେଇଦେବା। ଆମେ ଆଗରୁ ଲାଉରେ ନେଇଥିଲେ। ଏବେ ସେଇ ଟିକେ ପାଣି ଦେଇଦେବା ଏହାକୁ ଭଲ ଭାବେ। ଏବେ ଯେଉଁ ଲାଉଟିକୁ ପକାଇଦେବା। ଏବେ ଆଉ ଟିକେ ଫୁଟି ଆସିଲା ପରେ ସେଇ ପାଣିରେ ଏହା ଲାଉଟି କଷି ଆସିଲେ ମସଲାରେ, ଏବେ ଆଉ ଟିକେ ପାଣି ନେଇଯିବା। ଏହା ଫୁଟିଗଲେ ହେଇଗଲା ଆମର ଲାଉ ରାଇ। ଏଥିରେ ବଡ଼ି ବି ପକାଇ ହେବ, ଏହାର ଟେଷ୍ଟ ଆହୁରି ଆସିବ। ହେଇଗଲା ଆମର ଏବେ ଲାଉ ରାଇ। ଏବେ ଆମେ ଆଳୁ କୁନ୍ଦୁରର ଶୁଖିଲା ଭଜା। ସକାଳର ବ୍ୟସ୍ତତାରେ ଏହିପରି ଆଳୁ କୁନ୍ଦୁରକୁ ମୁଁ ପ୍ରେସରରେ ସିଟି ଦେଇ ଦେଇଛି। ଏଥିରେ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଆଉ ଟିକେ ପାଣି ଦେଇ ଏହା 2ଟି ସିଟି ଦେଇଦେବା ଫୁଲରେ। ଏବେ ଆମେ ପ୍ରେସରର ଢାଙ୍କୁଣୀ ଦେଇ ଏହାର ସିଟି ଦେଇଦେବା। ଦେଖନ୍ତୁ ଏହାକୁ ଭଲ ଭାବେ। ଏବେ ଆମର 2ଟି ସିଟି ଦେଲା ପରେ ଏହା କାଢ଼ି ନେଇଛି। ଆମର ଏବେ ସିଝିଗଲାଣି। ଏବେ ଏହାକୁ ଶୁଖା ଭାଜିବା ଖାଲି। ଏବେ ତେଲ ନେଇଯିବା, ଟିକେ ଜିରା। ଜିରା ଫୁଟି ଆସିଲା ପରେ ଏବେ ଗୋଟେ ବଡ଼ ସାଇଜ୍ ପିଆଜ ନେଇଯାଇଛି। ଏବେ ପିଆଜଟି ଭାଜି ଆସିଲେ ଆମେ ଯେଉଁ ଆଳୁ କୁନ୍ଦୁରୁକୁ ସିଝେଇଥିଲେ ଦେଇଦେବା। ଏବେ ଟିକେ ଲଙ୍କା ଗୁଣ୍ଡ ଆଉ ମସଲା ଗୁଣ୍ଡ ଦେଇଦେବା। ଆମେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଥିଲେ ଆଗରୁ। ଏହାକୁ ଜାଳ ସିମ୍ କରି 10 ମିନିଟ୍ ଏପଟ ସେପଟ କରି ଭାଜିଦେଲେ ହେଇଗଲା ଆମର ଆଳୁ କୁନ୍ଦୁରୁର ଭଜା। ଦେଖନ୍ତୁ, ଏହା ଏବେ ହେଇ ଆସିଲାଣି। ହେଇଗଲା ଆମର ଆଜିର ଲଞ୍ଚ।